ବାଲେଶ୍ୱର ଜିଲ୍ଲା ସୀମାନ୍ତ ଝରଣାଘାଟିରେ ରହିଛି ଛତ୍ରେଶ୍ୱର ପାହାଡ଼। ଏ ପାହାଡ଼ରେ ଲୁଚି ରହିଛି ଅନେକ ଅଲୌକିକ ଘଟଣା। ପୂର୍ବରୁ ପାଣ୍ଡବମାନେ ଏ ପାହାଡ଼ରେ ରହୁଥିବାର ବିଶ୍ୱାସ କରାଯାଏ। ଛତା ଭଳି ବିରାଟକାୟ ପଥର ମୂଳରେ ଥିବା ଗୁମ୍ଫାରେ ମହାଦେବ ବିରାଜମାନ ଥିବାରୁ ତାଙ୍କୁ ଛତ୍ରେଶ୍ୱର ମହାଦେବ ବୋଲି କୁହାଯାଏ। ତ ଏ ପାହାଡ଼ରେ ଥିବା କିଛି ପଥରକୁ ପିଟିଲେ ପିତଳ ଘଣ୍ଟା ପରି ଶବ୍ଦ ବାହାରିଥାଏ। ଭକ୍ତମାନେ ଏ ସ୍ଥାନକୁ ଆସି ପୂଜାର୍ଚ୍ଚନା କରି ପଥରକୁ ବାଡ଼େଇ ମନସ୍କାମନା କରି ଯାଉଥିବାର ଦେଖିବାକୁ ମିଳିଛି। ଏ ପାହାଡ଼ରେ ଅନେକ ଔଷଧୀୟ ବୃକ୍ଷ ରହିଛି। ସେହିପରି ଏଠାରେ ମକର ମେଳା ଧୁମଧାମରେ ପାଳନ କରାଯାଏ।
ଏଇଟା ଏଇ ହୁଡ଼ିଟିର ନାଁ ହେଉଛି ଛତ୍ରେଶ୍ୱର ହୁଡ଼ି କୁହନ୍ତି, ଆଉ ଛତା ହୁଡ଼ି ବି କୁହନ୍ତି। ଆଉ ଏଇଠି ପ୍ରତ୍ୟେକ ବର୍ଷ ମକରରେ ମେଳା ବସେ। ଏଠି ପଥର ଅଛି। ଏଇ ପଥର ଗୁଡ଼ାକ ଯେକୌଣସି ପଥରକୁ ପିଟିଲେ ମାନେ କଂସା ଟାଇପ୍ର ଯେଉଁ ଆୱାଜ ଆସେ।
ଏ ପାହାଡ଼ ଉପରେ ମହାଦେବ ପୂଜା ପାଆନ୍ତି। ଆଉ ଏଠି ଶିବରାତ୍ରି ବେଳକୁ ବି ଲୋକ ହୁଅନ୍ତି, ମେଳା ବସେ, ପୂଜା ହୁଏ। ଆଉ ଏଠି ଯେଉଁମାନେ ବି ମାନେ ପୂଜା କରିବାକୁ ଆସନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହୁଏ।
ଏଠି ବହୁତ ପ୍ରକାର ପଥର ଦେଖିଲେ, ଆଉ ଏ ପଥରକୁ ପଥର ମାରିଲେ ଘଣ୍ଟା ଶବ୍ଦ ହୁଏ। ଆଉ ବାବା ଛତ୍ରେଶ୍ୱରଙ୍କୁ।
ଇଏ ପାହାଡ଼ରେ ବାବା ଛତ୍ରେଶ୍ୱରଙ୍କର ପୀଠ ଅଛି ଗୁମ୍ଫା ଭିତରେ। ଏ ଯେଉଁ ଆପଣ ଏ ଦେଖୁଛନ୍ତି ଏ ପଥର, ମାନେ ବାବା ଛତ୍ରେଶ୍ୱରଙ୍କର ଐଶ୍ୱର୍ଯ୍ୟ ଶକ୍ତିରୁ ପଥରକୁ ପଥର ପିଟିଲେ ଘଣ୍ଟା ଶବ୍ଦ ଆସୁଛି। ଆଉ ପ୍ରତ୍ୟେକ ମନ୍ଦିର ତ ଘଣ୍ଟା ଥାଏ, କେବଳ ଏଠି ଗୁମ୍ଫାରେ ତ ଘଣ୍ଟା ନାହିଁ। ସେଥିପାଇଁ ବାବାଙ୍କ ତାଙ୍କର ଶକ୍ତି ମାଧ୍ୟମରେ।
ସେଠି କଂସା ପଥର ଆମର, ସେଠି ଚାଲିଗଲା ହାତୀ ରହିଛନ୍ତି ବାବା ବିଷ୍ଣୁ, ଏଠି ସାପ ରୂପରେ ରହିଛନ୍ତି ବିଷ୍ଣୁ, ସେଠି ମହାଦେବ ରହିଛନ୍ତି ଶିବଙ୍କ ରୂପରେ, ଆଉ ଆଗରେ ରହିଛନ୍ତି ଈଶ୍ୱରଙ୍କ